ପୋର୍ଟ ହାଇସ୍କୁଲ ପରିସରରେ ଶ୍ରୀମଦ୍ ସାରଥୀ ପରିବାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରାଦୀପ ଭୂତମୁଣ୍ଡାଇ ସ୍ଥିତ ପାରାଦୀପ ପୋର୍ଟ ହାଇସ୍କୁଲ ପରିସରରେ ଶ୍ରୀମଦ୍ ସାରଥୀ ପରିବାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମଦ୍ ସାରଥୀ ପରିବାରର ସମସ୍ତ ସଦସ୍ୟମାନଙ୍କ ଗହଣରେ ଶତାଧିକ ବୃକ୍ଷଚାରା ପାରାଦୀପ ପୋର୍ଟ ହାଇସ୍କୁଲ ପରିସରରେ ଶ୍ରୀମଦ୍ ସାରଥୀ ପରିବାର ପକ୍ଷରୁ ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପ ଶ୍ରୀମଦ୍ ସାରଥୀ ଅନୁଷ୍ଠାନ ସଦସ୍ୟ ଦିଲୀପ ସ୍ୱାଇଁ, କଳ୍ପତରୁ ସ୍ୱାଇଁ, ଆଦିକନ୍ଦ ସ୍ୱାଇଁ, ରଞ୍ଜନ ଦାସ, ପଙ୍କଜ ସେନାପତି, ପ୍ରମୋଦ ନାୟକ, ହରିଣ୍ୟ ତରାଇ, ପ୍ରତାପ ସିଂ, ରାଜେଶ ମହାରଣା, ଶଶିକାନ୍ତ ନାୟକ, ଧ୍ରୁବଚରଣ ସେଠୀ ପ୍ରମୁଖ ସଫଳ କରିବାରେ ସହାୟକ ହୋଇଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ମିଳନ ବିଶ୍ୱାଳ ପରିଚାଳନା କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ନିୟତି ସ୍ୱାଇଁ, ପାରାଦୀପ ଆସିଛୁ।
ଏଇ ଯେଉଁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, କ'ଣ ପାଇଁ ଚାଲିଛି ଆଉ କାହା ତରଫରୁ ଚାଲିଛି?
ଓମ୍ ଶ୍ରୀ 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 ସାରଥୀ ଦେବାୟ ନମଃ। ପ୍ରଭୁଙ୍କ ତରଫରୁ ଚାଲି, ସାରଥୀ ପରିବାର ତରଫରୁ ବୃକ୍ଷରୋପଣ ହେଉଛି।
କ'ଣ ଏହାର ମହତ୍ଵ କ'ଣ ରହିଛି ଯେ ଗଛ ବୃକ୍ଷରୋପଣ ଲଗେଇଲେ କ'ଣ?
ବୃକ୍ଷ ହିଁ ଜୀବନ। ଆମର ମଣିଷ ଜୀବନରେ ବୃକ୍ଷ ହିଁ ଆମର ସବୁ। ମାନେ ମଣିଷ ଆଜି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷର ଆବଶ୍ୟକତା ଅଛି। ସେଥିପାଇଁ 2013 ମସିହାରେ ପ୍ରଭୁ କହିଥିଲେ ବୃକ୍ଷରୋପଣ କରିବା ପାଇଁ। ଆଜି ତ ଅମ୍ଳଜାନ ଅଭାବରୁ ଆମର ବହୁତ କ୍ଷୟକ୍ଷତି ହେଉଛି। କରୋନା ବି ହେଲା, ବହୁତ ଲୋକ ଜୀବନ ବହୁତ ଲୋକଙ୍କର ଜୀବନ ଗଲା। ସେଥିପାଇଁ ଆମେ ବୃକ୍ଷ ଲଗାଉଛୁ।
ମୁଁ ବୈଷ୍ଣବ ଚରଣ ପରିଡ଼ା, ପାରାଦୀପ ବନ୍ଦରର ଅବସରପ୍ରାପ୍ତ କର୍ମଚାରୀ।
ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜିର ସାରଥୀ ପରିବାର ତରଫରୁ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ଏଇ କାର୍ଯ୍ୟକ୍ରମ ହେଉଛି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଜନକଲ୍ୟାଣ କାର୍ଯ୍ୟ।
ଏ ବୃକ୍ଷରୋପଣ ଆଜି କେବଳ ନା ସବୁ ଏମିତି ଲାଗି ରହିବ ଆପଣ?
ଏମିତି ଲାଗି ରହିବ।
ଗତ ବର୍ଷ ଲାଗିଥିଲା ପାରାଦୀପ।
କୁହନ୍ତୁ, କ'ଣ ସାରଥୀ?
ସାରଥୀ ବାବାଙ୍କ ବିଷୟରେ ମୁଁ ତ ଟିକେ କମ୍ କହିପାରିବି, କାହିଁକି ନା ମୁଁ ତାଙ୍କର ଡିସାଇପୁଲ ନୁହଁ। ତ ଯେତିକି ଶୁଣିଛି, ତାଙ୍କର ଏମିତି ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ ଚାଲୁଛି। ତ ସମୟକ୍ରମେ ଗୋଟେ ଅସୁବିଧାର ସମ୍ମୁଖୀନ ହେଇଥିଲେ। ସମୟ ବଳବାନ, ତେଣୁ ସମୟ ଯେତେବେଳେ ଖରାପ ପଡ଼ିଯାଏ, ମଣିଷ କେତେବେଳେ ଅସୁବିଧାର ସମ୍ମୁଖୀନ ବି ହୁଏ। ସେଇଟା ହେଇଥିଲା। ସିଏ ବର୍ତ୍ତମାନ ଆଉ ନାହିଁ, ସେ ଦୂର ହେଇଯାଇଛି। ଏବେ ତାଙ୍କର ପୂର୍ବ କାର୍ଯ୍ୟକ୍ରମ ଯେମିତି ଚାଲୁଥିଲା, ସେମିତି ଚାଲୁ ରହିବ। ଆଉ ତାଙ୍କର ଯେଉଁ ପରିବାର, ସେ ପରିବାରଙ୍କ ତରଫରୁ ଯାହା କାର୍ଯ୍ୟକ୍ରମ ଆଜି ଚାଲିଛି, ପୂର୍ବରୁ ଚାଲିଥିଲା, ଆଗକୁ ମଧ୍ୟ ଏମିତି ଚାଲୁ ରହିବ।
ଓମ୍ ଶ୍ରୀମତ୍ ଶ୍ରୀ ସାରଥୀ ଦେବାୟ ନମଃ। ମାନେ ହିରଣ୍ୟ ତରାଇ, ଭୂତୁଣୀ ଗ୍ରାମ ପଞ୍ଚାୟତ ଗ୍ରାମ ପିପଳ।
କେବେଠୁ ସାରଥୀ ବାବାଙ୍କ ଭକ୍ତ ହେଇଛନ୍ତି?
ଆଜିକି ପ୍ରାୟ 14 ବର୍ଷ ପାଖାପାଖି ହେବ।
କ'ଣ ଜାଣିଛନ୍ତି ବାବାଙ୍କ ବିଷୟରେ?
ଜାଣିବି କ'ଣ ଆଜ୍ଞା, ବାବା ବିଷୟରେ ଅନେକ। ମୁଁ ତ ଯେତେବେଳେ ତାଙ୍କ ପାଖକୁ ପ୍ରଥମେ ଯାଇଥିଲି, ଯିବା ଭିତରେ ଦେଖିଲି, ମୁଁ ମନେ ଯେଉଁଟା ଭାବୁଛି ସେ କହିଦେଉଛନ୍ତି। ଯେଉଁ ଦୁଃଖ ପଶିଥିଲା ମୋତେ, ମୁଁ ଗୋଟେ ଛୋଟ ପିଲାଟି, ମୋତେ ବିପଦ ଆସିଛି, ବିନା କାରଣରେ ମୋତେ ଫସେଇ ଦେଇଛନ୍ତି, ହୟତ ମୋତେ ଆଜୀବନ କାରାଦଣ୍ଡ ହେଇଯାଇଥାନ୍ତା, କିନ୍ତୁ କିଛି ଦୋଷ କରିନି। ସ୍ମରଣ ମାତ୍ର ପାଇଲା ଦୁଃଖ ଦୂର ହେଇସାରିଛି।
ଏତେ ସବୁ ଜାଣିଲା ପରେ ମଧ୍ୟ ଯଦି ସେ ଭବିଷ୍ୟତ କଥା ଜାଣିପାରୁଥିଲେ, ତେବେ ଏଭଳି ମହାପୁରୁଷଙ୍କୁ କେମିତି ଦିଆଗଲା ଜେଲ ଦଣ୍ଡ?
ଆଜ୍ଞା, ଯୀଶୁଖ୍ରୀଷ୍ଟଙ୍କୁ ବଡ଼ଦିନ ଏ ଜଗତ ପାଳନ କରୁଛି। ଜାଣିଲା ପରେ ଲୋକ ତାଙ୍କୁ କଣ୍ଟା ବାଡ଼ି ଫାଟ ମାରି ଦିଆଗଲା, ତଥାପି ବଡ଼ଦିନ ପରେ ଯୀଶୁଙ୍କୁ ପୂଜା କରାଯାଉଛି। ରାତି ଜାତି ପାଇଲେ ରାମ ରାଜା ହେବା ତ ବନବାସ ପରେ, ତଥାପି ତାଙ୍କୁ ପୂଜା କରାଯାଉଛି। ତୁଳସୀ ସତୀତ ନାରାୟଣ ନଷ୍ଟ କଲେ, ତଥାପି ତାଙ୍କୁ ପୂଜା କରାଯାଉଛି। ଜଗତ ମଙ୍ଗଳ ପାଇଁ ସେ କାମ କରୁଛନ୍ତି ଯୁଗ ଯୁଗ ପାଇଁ। ଜଗନ୍ନାଥ 12 ବର୍ଷ ଲକ୍ଷ୍ମୀ ଛଡ଼ା ହେଇଗଲେ, ଖଇ ଖାଇଲେ ଖଇ ଉଡ଼ିଗଲା, ଚଣ୍ଡାଳ କଲେ ଲୋକ ବାଡ଼େଇଲେ, ଚୋର କରିକି ଧଇଲେ, ତ ବି ଜଗନ୍ନାଥ ଜଗତ ବଡ଼ ଠାକୁର। ପ୍ରଭୁ ସାତଙ୍କ ସେଭଳି ଲୀଳା ହେଲା। ତାଙ୍କର ପୁରାଣ ଲେଖା, ଏବେ ସାରଥୀ ପୁରାଣ ମଧ୍ୟ ଲେଖା ହେଲା। ଜାଣିଥିଲେ ପ୍ରଭୁ ମୋର ଆସିବ ବିପଦ, ମିଛ ଅପବାଦ ଦେବେ ଜାଣିବ ଜଗତ, ମାନବ ବୋଲିକି ମୋତେ ଚିହ୍ନି ନ ପାରିବେ, ଭଣ୍ଡ ଠକ ଚୋର ମୋତେ ଅନେକ କହିବେ। ଯେମିତି ଲକ୍ଷ୍ମୀ ପୁରାଣ ଜଗନ୍ନାଥ ଲେଖା ହେଲା, ଲକ୍ଷ୍ମୀ ଛଡ଼ା ହେଲେ, ସେ ସାରଥୀଙ୍କର 2 ବର୍ଷ ପାଇଁ ଲକ୍ଷ୍ମୀ ଛଡ଼ା ହେଲେ, ତାଙ୍କର ସାରଥୀ ପୁରାଣ ମଧ୍ୟ ଲେଖା ଚାଲିଛି।
ଏତେ ସବୁ ନିନ୍ଦା ଅପବାଦ ଏଇ ମହିଳାମାନଙ୍କୁ ନେଇକି ଯେଉଁ ବାବା ପ୍ରଚାର ରହିଥିଲେ, କିନ୍ତୁ ସେଇ ମହିଳାମାନେ ହିଁ ତାଙ୍କୁ ବଦନାମ କରିଥିଲେ।
ଆଜ୍ଞା, ଆପଣ ଜାଣିଥିବେ ନିଶ୍ଚିନ୍ତ, ସୁପର୍ଣ୍ଣରେଖା ମଧ୍ୟ ଚେଷ୍ଟା କଲା, ମୁଁ ରାମକୁ ବିବାହ କରି, ରାମକୁ ବିବାହ କରିକି ସୁପର୍ଣ୍ଣରେଖା ବଦନାମ କରିବା ଚାହିଁଲା।
କିନ୍ତୁ ରାମଙ୍କୁ ବିନାଶ କରିପାରିଲାନି, ସୁପର୍ଣ୍ଣଖାର ପତନ ହେଇଗଲା, ରାବଣ ଲଙ୍କା ଧ୍ୱଂସ ହେଇଗଲା। ଯେଉଁ ସୁପର୍ଣ୍ଣଖା ଷଡ଼ଯନ୍ତ୍ର କରି ବିନାଶ କରିଛନ୍ତି, ତାଙ୍କର ସେ ଧ୍ୱଂସ ପାଲଟି ଯାଇଛି ରାବଣ ରାଜ୍ୟ। ଆଜି ସାରଥୀଙ୍କର ସେ ରାମ ରାଜ୍ୟ ସୃଷ୍ଟି ହେଇସାରିଛି। ପୁଣି ଏ ତ ଯୁଗ ଯୁଗ ଅଛି, ସାରା ଭଗବାନ ବିରୁଦ୍ଧ ଲୋକ ରହିବେ ନା।
ଏତେ ଅପନିନ୍ଦା ପରେ ମଧ୍ୟ ଆଜି ମହତ୍ୱପୂର୍ଣ୍ଣ ବୃକ୍ଷରୋପଣ କାର୍ଯ୍ୟ କରୁଛନ୍ତି।
ଆଜ୍ଞା, ଅପନିନ୍ଦା ବୋଲେ କ'ଣ? ନଡ଼ିଆକୁ ଟେକା ପକାଅ, ସେ ଶ୍ରୀଫଳ, କିନ୍ତୁ ଲୋକ ତାକୁ ଟେକା ପକେଇବେ, କିନ୍ତୁ ଶ୍ରୀଫଳ କନ୍ୟାର ମଞ୍ଜିକି ଟେକା ପକେଇବେନି। ଆମ୍ବକୁ ଟେକା ପକେଇବେ, ଶ୍ରୀଫଳ ଭଲ ଫଳ, କିନ୍ତୁ ତାକୁ ଏଇଟା କନ୍ୟା ମଞ୍ଜିକି ଟେକା ପକେଇବେନି। ସାରଥୀ ଭଲ ଫଳ ବୋଲି ତ ଟେକା ପକାଗଲା। ତେଣୁ ସେଥିପାଇଁ ଆମେ ଜାଣିଛୁ ଆମ୍ବ ମାନେ ଆମ୍ବ।
କିନ୍ତୁ ଆଜି ଯେଉଁ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, ଏଇ କେବେଠୁ ଆରମ୍ଭ ହେଇଛି?
ଆଜ୍ଞା, ଇଏ ଦୀର୍ଘ 22 ବର୍ଷ ଆରମ୍ଭ ହୋଇଛି, କାରଣ ବାପୁ ମହାତ୍ମା ଗାନ୍ଧୀ ଫଟୋ ଏଇ ସ୍କୁଲରେ ମଧ୍ୟ ଅଛି।
ତ ଆଜି ବି ମଧ୍ୟ ସେହିପରି ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି, କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ରହିଛି ଯେ ଦେଖନ୍ତୁ, ଆଜି ଭରପୁର ସାରା ଓଡ଼ିଶାରେ ଦେଖ, ପାରାଦୀପ ସାରାର ପ୍ଲାଣ୍ଟ ଏରିଆ, କଳକାରଖାନା ବ୍ୟାପି ଚାଲିଛି, ଅଙ୍ଗାରକାମ୍ଳ ଗ୍ୟାସର ମାଡ଼ି ଚାଲିଛି, ଲୋକଙ୍କର ଅଂଶୁଘାତ ହେଉଛନ୍ତି, କରୋନାର ମଧ୍ୟ ରୋଗରେ ପୀଡ଼ିତ ହେଉଛନ୍ତି, କିଛି ଅମ୍ଳଜାନ ଅଭାବ ନିଶ୍ଚିତ ରହିଛି। ତେଣୁ ସାରଥୀ ପରିବାର ପ୍ରଭୁ ମୋର କହିଥିଲେ, ମାନେ ତୁମେ ଜଗତର ମଙ୍ଗଳ ପାଇଁ କାମ କର। ତେଣୁ ଜଗତ ମଙ୍ଗଳ କାମ ପାଇଁ ମାନବ ସେବା ହିଁ ମାଧବ ସେବା। ଆମ ମାନବ ସେବା କରିବା ପାଇଁ ଆଜି ଜଗତ ମଙ୍ଗଳ କଲ୍ୟାଣ କରିବା ପାଇଁ ବୃକ୍ଷରୋପଣ ସାରଥୀ ପରିବାର ତ ଖାଲି ଏତିକି ନୁହେଁ ଆଜ୍ଞା, ଟ୍ରେନ୍ ଆକ୍ସିଡେଣ୍ଟ ଘଟିଥିଲା, ହଜାର ହଜାର ବ୍ଲଡ଼ ୟୁନିଟ୍ ବ୍ଲଡ଼ ଦିଆଯାଇଛି, ଅନେକ ଯେତେବେଳେ ଦୁଃଖୀ ଦରିଦ୍ର ମେଡ଼ିକାଲ ସେବା ଦିଆଯାଇଛି, ପାଠପଢ଼ା ପାଇଁ ପିଲାଙ୍କୁ ଦିଆଯାଉଛି। ଏସବୁ ଆମ ସାରଥୀ ବନ୍ୟା ଅଞ୍ଚଳକୁ ପଠାଯାଉଛି। ସାରଥୀ ପରିବାର ପିଲାମାନେ ଏକାଠି ହେଇ ସାରା ଓଡ଼ିଶା ସାରା ଲେଖା ମାନେ ପଇସା କଲେକ୍ସନ୍ କରି ଗରିବଙ୍କ ଦୁଃଖ ବୁଝାଯାଉଛି।
ଆଗକୁ କ'ଣ କରିବେ?
ଆଗକୁ ତ ବହୁତ ନୂତନ କ୍ରାନ୍ତି ଆଣିବା ପାଇଁ ପ୍ରଭୁ ମହାପୁରୁଷ ଆଶ୍ରମ ସାରା ବିଶ୍ୱ ଲକ୍ଷ୍ୟ ପ୍ରଭୁ କହିଥିଲେ, ସେ ବିଶ୍ୱକୁ ଲକ୍ଷ୍ୟ ଅଛି, ସାରା ବିଶ୍ୱକୁ ଦେଖାଇଦେବ। ସାରଥୀ ଆଜି ମହାପ୍ରଭୁ ସାରଥୀ ଏ ବିଶ୍ୱର ବକୁତ ବିଶ୍ୱର କର୍ତ୍ତା, ବିଶ୍ୱର ମଙ୍ଗଳ ପାଇଁ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ତା ପିଲାଙ୍କୁ ଏକତ୍ରିତ କରି ମାନବ ସେବା କରିବା ପଠାଇଛନ୍ତି। ମାନବ ସେବା ମୋର ମାଧବ ସେବା ପ୍ରଭୁ କହିଛନ୍ତି।
କ'ଣ କ'ଣ ରହିଛି ସବୁ ଆଗକୁ କରିବା ପାଇଁ?
ଆଗକୁ ବହୁତ କିଛି ଆଜ୍ଞା ବାକି ରହିଛି। ଆଗକୁ ତ 22 ବର୍ଷ ପୂର୍ବରୁ ଚାଲିଛି।
ବର୍ତ୍ତମାନ ଆଗକୁ କ'ଣ ରହିଛି?
ଆଗକୁ କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ବର୍ଷା ଦିନେ ବ୍ଲଡ଼ କ୍ୟାମ୍ପ ସରି ଆମର ବର୍ଷା ଦିନେ ଆମର ବର୍ଷା ଦିନେ ଆମର ଗଛ ବୃକ୍ଷ ଗଲା। ଆଗକୁ ଆମର ଯେଉଁ ନନ୍ଦ ଉତ୍ସବ ଆସୁଛି ଆଜ୍ଞା, ଅଛି ପ୍ରୋଗ୍ରାମ ନିଶ୍ଚିନ୍ତ ଅଛି। ନନ୍ଦ ଉତ୍ସବର ପରେ ଆମର ଯେଉଁ ଯେମିତି ରାତି ଆମର ନନ୍ଦରାଜାଙ୍କର ପୁତ୍ର ନନ୍ଦ ଉତ୍ସବ, କୃଷ୍ଣକୁ ଜନ୍ମ କଲେ କି ଦେବକୀ ଜନ୍ମ କଲେ, କିନ୍ତୁ ନନ୍ଦ ପାଳିଲେ, ଭଗବାନ ସେଠି ପାଳନ କଲେ ନନ୍ଦ ଉତ୍ସବ। ତେଣୁ ସେଥିପାଇଁ ପ୍ରଭୁ ସାରଥୀ ଦେବଙ୍କର ନନ୍ଦ ଉତ୍ସବ, ଯେ କୃଷ୍ଣଙ୍କର ପ୍ରକୃତ ଜନ୍ମଦିନ ନନ୍ଦ ଉତ୍ସବ, ଆମ ସେ ନନ୍ଦ ଉତ୍ସବ ପାଳନ ସ୍ୱତନ୍ତ୍ର ହୋଇଯାଏ। ଇଏ ହେଉଛି ଆଗାମୀ ମଧ୍ୟ ବଡ଼ ପର୍ବ ପ୍ରଭୁଙ୍କର ଅଛି।
ମୁଁ ରାଜେଶ ମହାରଣା, ପାରାଦୀପ ସାରଥୀ ପରିବାରର ଜଣେ ମେମ୍ବର।
ତ ଆଜି ଯେଉଁ
ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ହେଇଛି ପ୍ରଭୁ ସାରଥୀଙ୍କ ଆଜ୍ଞା ଅନୁସାରେ, ଯେଉଁଟା ପ୍ରଭୁଙ୍କ ନିର୍ଦ୍ଦେଶ ଥିଲା। ଆଗକୁ ବହୁତ ଅକ୍ସିଜେନ୍ ଅଭାବ ପଡ଼ିବ, ଗଛର ବହୁତ ଦରକାର ପଡ଼ିବ, ସେଥିଲାଗି ଆମେ ତାଙ୍କ କଥାରେ ଆଜି ଅନୁପ୍ରାଣିତ ହେଇ ଆଜି ଆମେ ଏ ଗଛର ବୃକ୍ଷରୋପଣ କାର୍ଯ୍ୟକ୍ରମଟି ରଖିଥିଲୁ। ପ୍ରତିବର୍ଷ ଏମିତି ବି ଆମର ହେଉଥାଏ। ଜନକଲ୍ୟାଣ କାମ ବହୁତ ପ୍ରଭୁଙ୍କର ଆମେ କରିଛୁ। ତେଣୁକରି ଆଜି ଗୋଟେ ଭୂତମୁଣ୍ଡେଇ ସ୍କୁଲରେ ଆମେ ଆଜି ଜନକଲ୍ୟାଣ କାମ ଆମେ କରି ଚାଲିଛୁ। ଆମେ ବହୁତ ଖୁସି ସେଥିପାଇଁ। ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା, ଦୁଃଖୀକି ଦେଖିବ, ଦରିଦ୍ର ଦେଖିବ, ଗଛକୁ ବି ଦେଖିବ। ଗଛ ବହୁତ କଟା ହେଇଯିବାରୁ ଆଜି ଅମ୍ଳଜାନ ଅଭାବରୁ ଆଜି ବହୁତ ଗରମ ପଡ଼ୁଛି, ବହୁତ କ୍ଷତି ହେଇଯାଉଛନ୍ତି, ଅକ୍ସିଜେନ୍ ଅଭାବ ପଡ଼ୁଛି, ଏତେ ବିପଦ ବି ଆସୁଛି। ତେଣୁକରି ଆମେ ପ୍ରଭୁଙ୍କ କଥାରେ ଅନୁପ୍ରାଣିତ ହୋଇ ଏସବୁ ମଙ୍ଗଳ କାର୍ଯ୍ୟ କରୁଛୁ, ଗଛ ଆଜି ଲଗେଇଛୁ, ଆଗକୁ ମଧ୍ୟ ଏସବୁ କଥା ଜାରି ରହିବ ଆମର।
ଠିକ୍ ଅଛି।
ଯେଉଁ ଆଜି ଯେତେବେଳେ
ଦେଖନ୍ତୁ, ସଂସାରରେ ତ ଅନେକ ଲୋକ ଭଲ କାର୍ଯ୍ୟ କଲେ ସେମାନଙ୍କୁ ପ୍ରଥମ ଫଳିଲା ବୃକ୍ଷକୁ ହିଁ ପଥର ପକାଯାଏ। ତେଣୁକରି ପ୍ରଭୁ ଯେତେବେଳେ ଭଲ କାମ କରୁଥିଲେ ତାଙ୍କୁ ଲୋକ କହିବେ, କିନ୍ତୁ ଲୋକଙ୍କ କଥାରେ ଆମର କିଛି ଯାଏ ଆସେ ନାହିଁ। ଆମେ ଜାଣିଛୁ ଆମ ପ୍ରଭୁ କ'ଣ, ଆମ ପାଇଁ ପ୍ରଭୁ କ'ଣ, କାହା ପାଇଁ କ'ଣ ହେଇପାରନ୍ତି ସେଇଟା ଆମେ ଜାଣିବାକୁ କାହାକୁ କହିନୁ। କିଏ କାହାକୁ ଭଗବାନ ବୋଲି ମାନିବ, ଆମେ ଭଗବାନ ବୋଲି ମାନିଛୁ, ଆମେ ହୃଦୟଙ୍ଗମ କରିଛୁ, ଆମେ ଅନୁଭବ କରିଛୁ ପ୍ରଭୁ କ'ଣ ଆମ ପାଇଁ। ତେଣୁକରି କିଏ କ'ଣ କହିଲା କ'ଣ କହିବ ସେଥିରୁ ଆମର ଯାଏ ଆସେ କିଛି ନାହିଁ। ପ୍ରଭୁଙ୍କ କଥା ଯେହେତୁ ଗୋଟେ ମଙ୍ଗଳ କାର୍ଯ୍ୟ କରିବାକୁ ଆମ ଅନୁପ୍ରାଣିତ କରିଛନ୍ତି ପ୍ରଭୁ ସଦାବେଳେ, ଆଜି ବି ଆମ ପାଇଁ ନୁହଁ, ସାରା ବିଶ୍ୱକୁ କହିଛନ୍ତି, ସାରା ବିଶ୍ୱରେ ଯେତେ ପାରିବ ମଙ୍ଗଳ କାର୍ଯ୍ୟ କରିଚାଲିବ। ତେଣୁକରି ଆମେ ପ୍ରଭୁଙ୍କ କଥାରେ ଅନୁପ୍ରାଣିତ, ତାଙ୍କ ମଧ୍ୟ ତାଙ୍କ ଉପରେ ଭରସା ରଖିଛୁ, ବିଶ୍ୱାସ ରଖିଛୁ। ଆଉ ଆମେ ଜାଣିଛୁ ପ୍ରଭୁ ଆମର କ'ଣ, ଆଗକୁ ନିଶ୍ଚୟ ପ୍ରଭୁଙ୍କର ଜୟ ହେବ। ବହୁତ ବିଶ୍ୱାସ ଅଛି ଆଜ୍ଞା, ବହୁତ। ଆମେ ପ୍ରଭୁ କେବେ ଆମଠୁ ଅଲଗା କରିନୁ। ପ୍ରଭୁ କାଲି ଆମ ପାଖରେ ଥିଲେ, ଆଜି ଅଛନ୍ତି, ଆଉ ଆଗକୁ ମଧ୍ୟ ନିଶ୍ଚିନ୍ତ ରହିବେ।
ଆଜି କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଆମେ ଗର୍ବ ଅନୁଭବ କରୁଛୁ। ଆମକୁ ବହୁତ କାନ୍ଦ ବି ଆଜି ଲାଗୁଛି, କାରଣ ପ୍ରଭୁ ଏତେ ସଂସାର ମଙ୍ଗଳ କଲା ପରେ ବି ପ୍ରଭୁକୁ ଆଜି ନିନ୍ଦା ଦିଆଯାଇଛି। ତେଣୁକରି ସେସବୁ ଆମେ ଆଜି ଦେଖିନୁ, ଚାହିଁନୁ। ଆମେ ଆମ ପ୍ରଭୁଙ୍କୁ ଜାଣିଛୁ, ଅନୁଭବ କରିଛୁ। ତେଣୁକରି ଆଗକୁ ନିଶ୍ଚିନ୍ତ ଆମ ପ୍ରଭୁଙ୍କୁ ଆମ କଥା ଆମେ ମାନିବୁ। ନିଶ୍ଚିନ୍ତ ଏ ମଙ୍ଗଳ କାର୍ଯ୍ୟ ସଂସାର ଯେତିକି ଆମେ ପାରିବୁ ଆଗକୁ ନିଶ୍ଚିନ୍ତ ବଢ଼େଇ ନେଇଯିବୁ।